ତ ଗାଇଜ, ଏବେ ଯିବା ଆମ ବାଇକରେ ବର୍ନ ଆଉଟ୍ ଟିକେ ଟ୍ରାଏ କରିବା। Let's go guys.
Light ଭାଙ୍ଗି ଯାଇଛି, ତା ଭାଇଜର ଭାଙ୍ଗି ଯାଇଛି, ତା ମଡଗାର୍ଡ ଭାଙ୍ଗି ଯାଇଛି।
ହଁ, Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆପଣମାନେ ଦେଖିପାରୁଥିବେ ଆଜି ଆମର ଦୁଇଟା ବାଇକ୍ ଏଇଠି ଥୁଆ ହେଇଛି, ଦେନ୍ ଆଉ ଗୋଟେ ବାଇକ୍ ଏଇଠି ଥୁଆ ହେଇଛି। ଧାନ ଯେହେତୁ ବୋଉ ଏପଟେ ଶୁଖେଇଛି, ବାଇକ୍ ରହିପାରିଲାନି। ଦେନ୍ ଆପଣମାନେ ଦେଖିପାରୁଥିବେ ବୋଉ ଆମର ଏଇଠି କ'ଣ ଧାନ ଶୁଖାଉଛି। ବୋଉ, ଧାନ ଗୁଡ଼ା କ'ଣ ପାଇଁ ଘାଣ୍ଟା ଯାଏ ଦେଖି କହିଲୁ ମୋତେ?
ଉପର ଧାନ ଶୁଖି ଯାଉଛି, ତଳ ଧାନ ଉଦା ରହୁଛି।
ଆଚ୍ଛା, ତ ଗାଇଜ, ବୋଉ ଏବେ ଆମର ଧାନ ଶୁଖାଉଥିଲା। ମୁଁ ତାକୁ ପଚାରିଲି କି କ'ଣ ପାଇଁ ତୁ ଧାନ ଶୁଖାଉଛୁ? ସେ ମୋତେ କହିଲା କି ଖରା ବାଜିକିରି ଉପର ଧାନ ଶୁଖି ଯାଉଛି ଏବଂ ତଳ ଧାନ ଓଦା ରହୁଛି, ଯେହେତୁ ତାକୁ ତଳ ଉପର କରିଦେଲେ ଠିକ୍ ସେ ଶୁଖିଯିବ ଏବଂ ଶୁଖି ସାରିଲା ପରେ ତାକୁ ଚାଉଳ ବନାଯିବ। ଲେଟ୍ ଇଟ୍ ଗୋ, ୟା କଥା ଛାଡ଼। ତ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ମୁଁ ଦେବି। ବୋଉ ଆଇଲୁ, ଆମେ ଯେଉଁ ଗୋଟେ ଭିଡ଼ିଓଟେ ପକେଇଥିଲେ, ଆମ ଭିଡ଼ିଓଟା 4-5 ଲକ୍ଷ ଲୋକ ଦେଖିଲେଣି।
ହଁ
ତ ଭିଡ଼ିଓଟା ଲୋକମାନେ ବହୁତ ବଢ଼ିଆ କହୁଛନ୍ତି, କହନ୍ତି ତ ବୋଉ ବଢ଼ିଆ କଥା କହୁଛନ୍ତି।
ହଁ
ବାପାଙ୍କ ଗାଡ଼ି ଦେଖୁଛୁ କେତେ ପୁରୁଣା ହେଇସାରିଲାଣି।
ହଁ।
ତ ବାପାଙ୍କୁ କହୁନୁ ବିକିକିରି ନୂଆ ଗୋଟେ ଆଣିବେ।
ତୋ ଗାଡି ହେତିକି ପାଇବନି ଯେତିକି ଭଲ।
ପୁରୁଣା ହେଇସାରିଲାଣି, ୟାକୁ ବିକିବା କଥା ନାହିଁ।
ଏଇ ବିକି ତମ ଗାଁରେ କାହାର ନଥିବ ଗୋଟେ ପାସନ କ୍ଲସ କୋଉ ଦିନରୁ ଆଉ କାହାର ଅଛି?
କଣ
ତୁ ଜନ୍ମ ନଥିଲେ ବାଇକ୍ ଘରକୁ ଆଇଛି। ଏଇ ବାଇକ୍ ଯେତେବେଳେ ଆମର ଆଣିଲେ, ଏଇ ବାଇକ୍ ଗାଁରେ କାହାର ନଥିଲା।
ଆମ ବାଇକ୍ ଗୋଟେ ଆଣା ହେଇଥିଲା ଯେ ଏବେ ତ ପୁରୁଣା ହେଇସାରିଲାଣି କହୁନୁ।
ହଁ, ଏବେ ପୁରୁଣା ଚାଲିଲେ ଯେତିକି ଚାଲୁଛି ତୋ ଗାଡ଼ି ଚାଲିବ।
ଭାସିଗଲା ସେଇଠୁ।
ସୋନପୁର, ବୌଦ୍ଧ, କୋଉଆଡୁ କୋଉଆଡୁ ଗାଡି କୋଉଆଡୁ ନ ଯାଇଛି।
ଓଡ଼ିଶା ସାରା ବୁଲିଛି ତାହେଲେ ବାଇକ୍ରେ ସବୁ, ଏତେ ଏତେ ସାରା ତମେ ବୁଲିଛ।
ହଁ ହଁ।
ଦେଖ ତା ମିରର କେମିତି ଉଲ୍ଟା ହେଇକି ପଡ଼ିଛି,
ମିରର ଉଲ୍ଟା ହଉ, ସେ ଚକା ଫାଟି ଯାଉ, ସେ ଭାଇଜର ଭାଙ୍ଗି ଯାଉ, ସେ ଯାହା ହଉ,
କିନ୍ତୁ ଗାଡ଼ି ଚାଲିବ ଚାଲିବ।
ତାର ତ ମିରର ଉଲ୍ଟା ହେଇଛି, ତୋର ତ ଟୋଟାଲ ନାହିଁ ନା।
ମୁଁ ଖୋଲି ଦେଇଛି ନା ଆଉ ପୁରା ଷ୍ଟାଇଲ ପାଇଁ।
କଣ ପାଇଁ ଖୋଲିଛୁ? ଷ୍ଟାଇଲ ଏରା ମିରର ଥିଲେ ଗାଡି ଆସିଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସବୁ ଜଣା ପଡୁଛି, ପଛରୁ ଆଉଛି ଗାଡି କି ଆଗରୁ ଆଉଛି ଗାଡି।
ଦେଖୁନୁ କେମିତି ଭାଙ୍ଗି ଯାଇଛି ତମର ମିରର।
ଆମର ମିରର ଭାଙ୍ଗିଲେ ସୁଦ୍ଧା ତ ହେଇଟା ତ ନିଆଁ କରିଦଉଛି। ଆଉ ଏଇ ଗାଡି କି ପୁରୁଣା କହୁଛୁ?
ହୁଁ,
ଏଇ ଗାଡିରେ ତୋ ବାପା ଫାଷ୍ଟ ଶିଖିଲେ, ତାପରେ ତୋ ନନା ଶିଖିଲା, ତାପରେ ତୁଇ ଶିଖିଲୁ। ଏଇ ଗାଡି ହିନ୍ଦୀ ଅଛି। ବଡ ମାମୁଁ ଏଇ ଗାଡିରେ, ମଉସା ଏଇ ଗାଡିରେ, ଏଇ ଗାଡିରେ।
ସମସ୍ତେ ଏଇ ଗାଡ଼ିରେ ଶିଖିଛନ୍ତି। ମୋ ଗାଁ ସାରା ଲୋକ ଶିଖୁନାହାନ୍ତି କଣ ପାଇଁ? ବିକ୍ରି କରିଦେବା, ନୂଆଟା ଆଣିବା।
ନା, ଘରକୁ ଫାଷ୍ଟ ଯାଇଛି ସିରି ଲକ୍ଷ୍ମୀମନ୍ତ ଗାଡି କି ସଜାଡି ଦବୁ।
ଭାଙ୍ଗି ଯାଇଛି କି?
ହଁ, ଇଏ ଭାଙ୍ଗିଛି, ଲାଇଟ୍ ଭାଙ୍ଗି ଯାଇଛି, ତା ଭାଇଜର ଭାଙ୍ଗି ଯାଇଛି, ତା ମଡଗାର୍ଡ ଭାଙ୍ଗି ଯାଇଛି।
କଣ କଣ ଭାଙ୍ଗିଛି ଦେଇ କହିଲୁ? ହଁ ହଁ, ବଡ଼ ଗାଡ଼ି ଭାଙ୍ଗି ଯାଇଛି
ହଁ, ସଜାଡ଼ିବୁ ନା ତ କଥା ବୁଝୁଛି।
ଯେ ମୁଁ ତ ଗାଡ଼ି ତମର ଚଲଉନି,
ସକାଳେ ଚଲଉନୁ।
ये फंस गया।
ସକାଳେ ଟିକେ ଟିକେ ଚଲଉଛି ନା ଆଉ।
बड़ा हरामी हो बेटा।
ତ ଗାଇଜ, ଆପଣମାନେ ଦେଖିଲେ ଆମର ଦୁଇଟା ବାଇକ୍ ଥିଲା। ବୋଉକୁ ମୁଁ ପଚାରିଲି କି ଏଇ ପୁରୁଣା ଗାଡ଼ିଟା ଆମର ବିକି ଦଉନୁ କ'ଣ ପାଇଁ? ତାର ଟୋଟାଲ ନାରାଜ ହିଁ ନାହିଁ। ସେ ମୋତେ କହୁଛି କି ଗାଡ଼ି ବିକ୍ରି ନାହିଁ। ଗାଇଜ, ଏବେ ଯିବା ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। Let's go.
A few moments later.
ଗୋଟେ ଗାଡ଼ି ବୁଲିବ, ପୁରା ରାସ୍ତା ଜାମ୍ ହେଇଯାଉଛି ଗାଇସ୍। ଦେଖିପାରନ୍ତି କେତେ ବଡ଼ ଗାଡ଼ି ଟର୍ନ ନେଲା ଏବେ ହାଇୱେରେ, ଆମର ପୁରା ରୋଡ ଜାମ୍ ହେଇଗଲା। ଭାଇ, ରାସ୍ତା ମଝିରେ ଠିଆ ହେଇ କ'ଣ କରନ୍ତି ମୁଁ ଟୋଟାଲ ଜାଣି ହିଁ ପାରୁନି। ଗାଇଜ, ଆମ ଲେଫ୍ଟ ସାଇଡର ଭ୍ୟୁ ଚେକ୍ କର, ଭ୍ୟୁ ଖତରନାକ ଅଛି। ଆମେ ତ ଏପଟ ସାଇଡକୁ ବହୁତ ଦିନ ପରେ ଆସୁଛନ୍ତି ଭାଇ। ଏବେ ଯେହେତୁ ୱେଦର ଠିକ ଠାକ ଅଛି, ଖରା ବି ଏତେ ହଉନି, ତ ଖତରନାକ ଦେଖାଯାଉଛି। ସେ କର୍ଣ୍ଣର ସାଇଡରୁ ଯେମିତିକି ଲାଗୁଛି ଆକାଶ ପୁରା ପାଣିରେ ଲାଗିଲା ଭଳିଆ ଫିଲ୍ ହଉଛି। ଆମ ଫ୍ରଣ୍ଟରେ ଜଣେ ଆଣ୍ଟି ଯାଉଛନ୍ତି, କୋଉ ଟାଇପର ରିଆକ୍ସନ ଦେଲେ ଆପଣମାନେ ଚେକ୍ କରୁଛନ୍ତି। ଭାଇ, ସେ ବୁଲିକିରି ଚାହିଁବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ତାଙ୍କୁ ମେ ବି ଅନକମ୍ଫର୍ଟେବଲ ଫିଲ୍ ହଉଛି। ତ ଗାଇଜ, ତାଙ୍କୁ ଆମେ ଡିଷ୍ଟର୍ବାନ୍ସ କରିବାନି। ଓ ଭାଇ ଭାଇ ଭାଇ, ଓ ଓ ଓ ଓ ଓ shit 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 guys, ଓ ଓ ଓ shit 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 guys. Guys, ଆପଣମାନେ ଚେକ୍ କରନ୍ତୁ, ଆମେ ଜଷ୍ଟ ହାଲକା ଏବେ ବ୍ରେକ୍ ଆପ୍ଲାଏ କଲେ ପୁରା ସ୍କିଡ୍ କରିଯାଉଛି ଚକା। ଅଲମୋଷ୍ଟ ଟାୟାର ଖତମ ହେଇସାରିଲାଣି। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଆମ ବାଇକ୍ରେ କୋଉ ଟାୟାର ଲଗେଇଲେ ଭଲ ହବ, ଆପୋଲୋ ନା MRF ନା ସିଏଟ୍? ବହୁତ ସାରା ଅପସନ୍ ଅଛି। ମୋତେ ଲାଗୁଛି କି ଆମ ବାଇକ୍ରେ 170 ସେକ୍ସନ ଟାୟାର ଯଦି ଆମ ବାଇକ୍ରେ ଆମେ ଆଡ଼୍ କରିନେବା, ବାଇକ୍ ଖତରନାକ ଦେଖାଯିବ। ଦେନ୍ ଆପଣମାନେ ଚେକ୍ କରନ୍ତୁ ଆମ ବାଇକ୍ର ଲୁକ୍ କୋଉ ଟାଇପ୍ର ଦେଖାଯାଉଛି। ଦେନ୍ ଆପଣମାନଙ୍କୁ ମୁଁ ଏବେ ଟିକେ ବର୍ନ ଆଉଟ୍ ମାରିକି ଦେଖେଇବି।
A few moments later.
ତ ଗାଇଜ, ଏବେ ଯିବା ଆମ ବାଇକରେ ବର୍ନ ଆଉଟ୍ ଟିକେ ଟ୍ରାଏ କରିବା। Let's go guys. So guys, ଆପଣମାନେ ଏବେ ଦେଖିଲେ ଆମ ବାଇକର ବର୍ନ ଆଉଟ୍। ଆମେ ହାଲକା ଫୁଲକା। ଓ ସିଟ୍ ଗାଇଜ, ଭାଇ ଖତରନାକ ହିସାବରେ ଗରମ ହଉଛି ରେ। ଦେଖିପାରୁଛନ୍ତି ଗାଇଜ, ପୁରା ଆମର କଳା ହେଇଗଲା ହାତ ଗୁଡାକ। ଗାଇଜ, ଦେଖିପାରୁଛନ୍ତି କୋଉ ଟାଇପର ଟାୟାରର ହାଲତ ହେଲା, ମିଡ୍ ପଏଣ୍ଟରୁ ଖାଉନି ମେ ବି। ଗାଇଜ, ଆପଣମାନେ ଚେକ୍ କରନ୍ତୁ ଆମ ବାଇକର ଟାୟାରର ହାଲତ ଏବେ କୋଉ ଟାଇପର ହେଲା। ଦେନ୍ ଟିକେ ମୁଁ ଆପଣମାନଙ୍କୁ ମାଟିର ହାଲତ ଦେଖେଇ ଦଉଛି ଭାଇ total. O shit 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 guys, ଦେଖିପାରୁଛନ୍ତି ପୁରା ଏଠୁ ଗୁଡ଼ି ଫୁଡ଼ି ବାହାରକୁ ଉପାଡ଼ି ଦେଇଛି। ଦେନ୍ ଆମ ଟାୟାର ପୁରା ନୂଆ ଭଳିଆ ଦେଖାଗଲା, ବଟ୍ ଟାୟାର ଅଲମୋଷ୍ଟ ଖତମ ହେଇଗଲା। ଆଉ କେବେ ବି ବର୍ନ ଆଉଟ୍ ମାରିବାନି। ଯେବେ ଆମେ ଟାୟାର ଆଡ୍ କରିବା ଆମ ବାଇକରେ, ତେବେ ଆମେ ବର୍ନ ଆଉଟ୍ ମାରିକି ପୁରା ଖତମ କରିଦେବା। ତ ଗାଇଜ, ଆପଣମାନେ କମେଣ୍ଟ କରିକି କହିଦିଅନ୍ତୁ ଆମ ବାଇକରେ କୋଉ ଟାୟାର ଆଡ୍ କଲେ ଭଲ ଲାଗିବ। ତ ଗାଇଜ, ଆମ ବାଇକର ଲୁକ୍ ଚେକ୍ କର ଭାଇ, କେତେ ପ୍ୟାରା ବାଇକ୍ ହେଇଛି। ମାନେ ଆକ୍ଚୁଆଲିରେ ବାଇକ୍ ଯାହାକୁ ପସନ୍ଦ, ସେ ଅବଭିୟସଲି ବାଇକକୁ ଦେଖିଲେ ଭଲ ପାଇବା ବାହାରିବ, ଯାହାର ବି ବାଇକ୍ ହଉ, ମୋର ହଉ, ତମର ହଉ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ସେ ବାଇକ୍ କ'ଣ ଦେଖିବେ, ମୋତେ 50% ଅଧିକା ଦେଖନ୍ତି କି ପିଲାଟା କ'ଣ କରୁଛି କ'ଣ। ତ ଗାଇଜ, ଚେକ୍ କରନ୍ତୁ ଆମ ବାଇକ୍ର ଲୁକ୍। ଓହୋ ହୋ ହୋ ଭାଇ ସାହାବ,